ସାଇନୋସାଇଟିସ୍ର ମୁଣ୍ଡ ବ୍ୟଥା ଏକ କମନ୍ ପ୍ରୋବ୍ଲେମ୍ ଏବଂ ଏହାର ଅନେକ ପ୍ରକାର ଲକ୍ଷଣ ମଧ୍ୟ ରହିଛି। ଏହି ରୋଗଟିକୁ ଆଇଡେଣ୍ଟିଫାଏ କରିବା ନିହାତି ଦରକାର ଏବଂ ଯଦି ସିଭିୟର ପେନ୍ ହେଉଛି, ତାହେଲେ ଡକ୍ଟରଙ୍କୁ କନସଲ୍ଟ କରିବା ନିହାତି ଦରକାର। ଆସନ୍ତୁ ଭେଟିବା ENT specialist doctor Santosh Kumar ସ୍ୱାଇଁଙ୍କୁ।
ସାଇନୋସାଇଟିସ୍ ଆକ୍ଚୁଆଲି ଏଇଟା ଗୋଟେ ଇନଫେକ୍ସନ୍ ହୁଏ ସାଇନସ୍ ଭିତରେ। ଆମର ମୁଣ୍ଡର ଖପୁରୀ ଭିତରେ କେତେଟା ହଲୋ ସ୍ପେସ୍ ଥାଏ, ସେଇ ସ୍ପେସ୍ ଗୁଡ଼ାକୁ ଆମେ ସାଇନସ୍ କହୁ ବା ପାରାନାଜାଲ ସାଇନସ୍। ସେଥିରେ ଯେତେବେଳେ ଇନଫେକ୍ସନ୍ ହୁଏ ବା ଇନଫ୍ଲାମେସନ୍ ବି ତାକୁ ମେଡ଼ିକାଲ ଶବ୍ଦରେ କହନ୍ତି, ତାକୁ ଆମେ ସାଇନୋସାଇଟିସ୍ କହିଥାଉ। ଆମର ଯେଉଁ ସାଇନସ୍, ଆମର ପାରାନାଜାଲ ସାଇନସ୍ ଭେଣ୍ଟିଲେସନ୍ ଠିକ୍ ଭାବରେ ହୋଇପାରେ ନାହିଁ, ତା ବଦଳରେ ଫଳରେ ତା ଭିତରେ ଇନଫେକ୍ସନ୍ ହୋଇଥାଏ। ଇନଫେକ୍ସନ୍ ହେଲେ ତା ଭିତରେ ପୂଜ ପାଣି ଜମିଥାଏ ସାଇନସ୍ ଭିତରେ। ସାଇନୋସାଇଟିସ୍ ହେଲେ ସାଧାରଣତଃ ପେସେଣ୍ଟମାନେ ତାଙ୍କର ଫେସିଆଲ୍ ପେନ୍, ଫେସ୍ରେ ପେନ୍ ଥାଏ କିମ୍ବା ହେଡ଼େକ୍ ପ୍ରେଜେଣ୍ଟ କରିଥାନ୍ତି। ବେଳେବେଳେ ନାକରୁ ପାଣି ଗଳିବା, ନାକ ଚୋକ୍ ହେବା, ଷ୍ଟଫି ନୋଜ୍ ଯାହାକୁ କୁହନ୍ତି, ଆଉ ଛିଙ୍କ, ଜଣ ଜଣଙ୍କର ଆଲର୍ଜି ସହିତ ବି ସାଇନୋସାଇଟିସ୍ ଥାଏ, ସେମାନଙ୍କର ଛିଙ୍କ ହେବା, ନାକ ବନ୍ଦ ହେଇଯିବା ଆଉ ମୁଣ୍ଡ ବିନ୍ଧା ହେବା, ଏ ପ୍ରକାର ସବୁ ଲକ୍ଷଣ ବାହାରିଥାଏ। ଏଇ ସାଇନୋସାଇଟିସ୍ ଯେକୌଣସି ଏଜ୍ ଗ୍ରୁପ୍ରେ ହେଇପାରେ, ସାନରୁ ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ଏଜ୍ ଗ୍ରୁପ୍ରେ ହେଇପାରେ। ସାଧାରଣତଃ ମିଡ଼ିଲ୍ ଏଜ୍ରେ ବେଶୀ ହୁଏ। ଆଉ ଛୋଟ ପିଲାଙ୍କୁ ଯଦି ସାଇନୋସାଇଟିସ୍ ହୁଏ, ଏହାଟା ବେଶୀ କ୍ଷତି ବେଶୀ ପହଞ୍ଚାଇଥାଏ ବା ବେଶୀ ଭୟଙ୍କର ହେଇଥାଏ, କାରଣ ବେଳେବେଳେ ଆଖି ଓ ବ୍ରେନ୍କୁ ବି ଇନଭଲ୍ଭ ହେବାର ଚାନ୍ସ ଥାଏ। ସେଥିପାଇଁ ଯେକୌଣସି ଏଜ୍ରେ ହେଇପାରେ। ସାଇନସ୍ ଯେହେତୁ ଆମର ବ୍ରେନ୍ ଆଉ ଆଖି ପାଖାପାଖି ଜାଗାରେ ଥାଏ, ଆମର ଯେଉଁ ମୁଣ୍ଡର ଆଖି ଆଉ ବ୍ରେନ୍ ପାଖରେ ହିଁ ସାଇନସ୍ ସବୁ ଥାଏ। ଆମର ଚାରି ପେୟାର ସାଇନସ୍ ଥାଏ। ସେଇ ସାଇନସ୍ ଯଦି ଇନଫେକ୍ସନ୍ ବେଶୀ ଦିନ ଧରି ରହିଲା କିମ୍ବା ବେଶୀ ଏଗ୍ରେସିଭ୍ ରହିଲା, କାରଣ ସାଇନସ୍ ଆଇଦର ବ୍ୟାକ୍ଟେରିଆ ଦ୍ୱାରା ହୁଏ କିମ୍ବା ଫଙ୍ଗାଲ ଇନଫେକ୍ସନ୍ ଦ୍ୱାରା ହେଇଥାଏ। ବେଳେବେଳେ ଗୋଟେ ଗୋଟେ ବ୍ୟାକ୍ଟେରିଆଲ କିମ୍ବା ଫଙ୍ଗାଲ ଇନଫେକ୍ସନ୍ ବହୁତ ସିଭିୟର ଭେରାଇଟି ରହିଥାଏ। ଫଙ୍ଗାଲ ଇନଫେକ୍ସନ୍ ସାଧାରଣତଃ ଗୋଟେ ଗୋଟେ ମ୍ୟୁକରମାଇକୋସିସ୍ ଭଳି ଫଙ୍ଗସ୍ ଥାଏ, ଗୋଟେ ଭାରି ଶୀଘ୍ର ବ୍ୟାପିଯାଏ। ସେ ସାଧାରଣତଃ ଆଖିକି ପଳାଇଯାଏ, ଆଖି ଫୁଲିଯିବ, ଆଖିର ଭିଜନ୍ ବି ଚାଲିଯାଏ। ବେଳେବେଳେ ବ୍ରେନ୍ ଭିତରକୁ ଗଲେ ବ୍ରେନ୍ ଭିତରେ ବି ଆବସେସ୍ ହେଇଯାଏ, ବ୍ରେନ୍ ଇନଭେଜନ୍ ଭିତରକୁ ବ୍ରେନ୍ ଯାଏ, ମାନେ ବ୍ରେନ୍ ଭିତରେ ବି ପୂଜ ଜମିଯାଏ। ତେଣୁ ଏ ପ୍ରକାର ବହୁତ ସିଭିୟର ହୁଏ, ପେସେଣ୍ଟ ବିଭିନ୍ନ ଇଭିନ୍ ମୃତ୍ୟୁ ମୁଖରେ ପହଞ୍ଚେ। ସାଇନୋସାଇଟିସ୍ ଯେତେ ଶୀଘ୍ର ତ ଆସିବା ସେତେ ଭଲ, କାରଣ ସାଇନୋସାଇଟିସ୍ କମ୍ପ୍ଲିକେସନ୍ ଜଣଙ୍କର କମନ୍ କୋଲ୍ଡ କିମ୍ବା ଆଲର୍ଜି ଯଦି ଲାଗି ରହେ, ତାହେଲେ ସାଇନୋସାଇଟିସ୍ ହୁଏ। ଯଦି ପ୍ରଥମ ଅବସ୍ଥାରୁ ଜଣେ ଆସିକିରି ଡାକ୍ତରଙ୍କୁ ଦେଖା କରିବ, ତାର ସେ ଆଲର୍ଜି କଣ୍ଟ୍ରୋଲ ହେଲେ କିମ୍ବା କମନ୍ କୋଲ୍ଡ କଣ୍ଟ୍ରୋଲ ହେଲେ କିମ୍ବା କିଛି ନାକ ଭିତରେ ହାଡ଼ ବଙ୍କା ଥିବ କିମ୍ବା ନାକ ଭିତରେ ମାଂସ ବଢ଼ୁଥିଲେ ବି ସାଇନୋସାଇଟିସ୍ ହୁଏ। ତେଣୁ ଯଦି କୌଣସି ଜାଗା ସମୟରେ ନାକ ବନ୍ଦ ହୋଇଯାଉଛି କିମ୍ବା ସ୍ନିଜିଂ ହେଉଛି କିମ୍ବା ଷ୍ଟଫି ନୋଜ୍ ହେଉଛି, ତାହେଲେ ଡାକ୍ତରଙ୍କୁ ଦେଖା କରନ୍ତୁ। ସାଇନୋସାଇଟିସ୍ ହେବା ପୂର୍ବରୁ ଟ୍ରିଟମେଣ୍ଟ କରନ୍ତୁ, ଆଉ ସାଇନୋସାଇଟିସ୍ ହେବ ନାହିଁ। ଆଉ ଯଦି ସାଇନୋସାଇଟିସ୍ ହେଇସାରିଛି, ତାହେଲେ ତାର ଯେଉଁ କାରଣ ଯୋଗୁଁ ହେଇଥାଏ ତାକୁ ଆମେ ଟ୍ରିଟମେଣ୍ଟ କରିବା। ସାଧାରଣତଃ ବେଳେବେଳେ ନାକରେ ମାଂସ କିମ୍ବା ନାକ ମଝି ହାଡ଼ ବଙ୍କା ହେଲେ କିମ୍ବା ଆଲର୍ଜି ଲାଗି ରହିଲେ ସେମାନଙ୍କୁ ସେକୁ କଣ୍ଟ୍ରୋଲ କରିବାକୁ ପଡ଼ିବ କିମ୍ବା ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ବିଭିନ୍ନ ସର୍ଜରୀ ବି ଦରକାର ହୁଏ। ଯଦି ବୟସ୍କ ଲୋକମାନଙ୍କୁ ସାଇନୋସାଇଟିସ୍ ହୁଏ, ବେଳେବେଳେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଯୋଗୁଁ ହୋଇପାରେ। ବେଳେବେଳେ ଡାଇବେଟିସ୍ ରୋଗୀ କିମ୍ବା ବହୁତ ବୟସ ଯୋଗୁଁ କିମ୍ବା କେତେ କ୍ୟାନ୍ସର ପେସେଣ୍ଟ ବିଭିନ୍ନ ମେଡ଼ିସିନ ନେଉଥିଲେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ସେଇ କେସ୍ରେ ସେମାନଙ୍କର ଫଙ୍ଗାଲ ଇନଫେକ୍ସନ୍, ଫଙ୍ଗାଲ ସାଇନୋସାଇଟିସ୍ ହେବାର ଚାନ୍ସ ଥାଏ। ସେଇଭଳିଆ କେସ୍ରେ ଆମେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ବା ଇଣ୍ଟରଭେନସନ୍ କରିବା ଦରକାର। ଇମିଡ଼ିଏଟଲି ସର୍ଜରୀ କରି ସାଇନସ୍ କ୍ଲିୟର କରିବା ଦରକାର, ନହେଲେ ତାର ବହୁତ କମ୍ପ୍ଲିକେସନ୍ ଲାଗି ବ୍ରେନ୍ ଇନଫେକ୍ସନ୍ ହେବାର ଚାନ୍ସ ଥାଏ କିମ୍ବା ଆଖିକି ସ୍ପ୍ରେଡ଼ ହେଇଯାଏ, ବେଳେବେଳେ ଭିଜନ୍ ବି ଚାଲିଯାଏ। ସାଇନୋସାଇଟିସ୍ ଯଦି ଜଣଙ୍କର ଅଛି, କେମିତି କଣ୍ଟ୍ରୋଲ କରିବେ? ଫାଷ୍ଟ ହେଲା କାରଣ। ଯଦି କାରଣ ଆଲର୍ଜିକ୍ ରାଇନାଇଟିସ୍ ପାଇଁ ଅଛି, ତାର ଆଲର୍ଜି କଣ୍ଟ୍ରୋଲ କରିବା ଦରକାର, ନାଜାଲ ସ୍ପ୍ରେ ନେବା ଦରକାର କିମ୍ବା ଧୂଳି ଧୂଆଁ ଯେଉଁ ଆଲର୍ଜେନ୍ ମାନଙ୍କଠୁ ଦୂରରେ ରହିବା ଦରକାର, କିମ୍ବା ଯଦି ନାକ ହାଡ଼ ବଙ୍କା ଅଛି ତାକୁ ଅପରେସନ୍ କରି ସିଧା କରାଯାଏ, ନାକ ଭିତରେ ମାଂସ ବଢ଼ିଛି ଯଦି ତାକୁ ବନ୍ଦ କରାଯାଏ, କିମ୍ବା ଯେଉଁମାନଙ୍କର ଡଷ୍ଟି ଏରିଆ, ଯେଉଁମାନଙ୍କର ମାସ୍କ ବି ବ୍ୟବହାର କଲେ ଆଲର୍ଜି କମ୍ ହୁଏ, ମାସ୍କ ବ୍ୟବହାର କରିବାକୁ କହିବା ଦରକାର। ଆଉ ହ୍ୟାଣ୍ଡ ୱାଶ୍ ବହୁତ ଇମ୍ପୋର୍ଟାଣ୍ଟ, ହାତ ଧୋଇବା ଦରକାର। ବେଳେବେଳେ କମନ୍ କୋଲ୍ଡ, ଜଣଙ୍କର କମନ୍ କୋଲ୍ଡକୁ ଆଉ ଜଣଙ୍କ ପାଖକୁ ବ୍ୟାପି ଯାଇପାରେ ଭାଇରାଲ୍ ଇନଫେକ୍ସନ୍ ଦ୍ୱାରା। ସୋ ହାତ ଧୋଇବା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ବେଳେବେଳେ ଭାଇରାଲ୍ ଇନଫେକ୍ସନ୍ ସ୍ପ୍ରେଡ଼ ହେଇଥାଏ। ଆଉ ଅନ୍ୟାନ୍ୟ ଯେକୌଣସି କାରଣ, ମନେକର ନାକ ଭିତରେ କିଛି ଟ୍ୟୁମର୍ ଯୋଗୁଁ ସାଇନସ୍ ଭେଣ୍ଟିଲେସନ୍ ନ ହୋଇ ସାଇନୋସାଇଟିସ୍ ହୁଏ, ସେ ଟ୍ୟୁମର୍ଟାକୁ ଇମିଡ଼ିଏଟଲି ଅପରେସନ୍ କରିବା ଦରକାର। ନହେଲେ ଟ୍ୟୁମର୍ ସହିତ ସାଇନୋସାଇଟିସ୍ ବି ବହୁତ ଆଗକୁ ବଢ଼ି ଯାଇଥାଇପାରେ, ଯେତେବେଳେ ଆମକୁ ଅପରେସନ୍ ପୁଣି କରିବାକୁ ପଡ଼ିବ ସାଇନୋସାଇଟିସ୍ ସହିତ ଟ୍ୟୁମର୍ ସହିତ। ସେଥିପାଇଁ ଯେତେ ଶୀଘ୍ର ଡକ୍ଟରଙ୍କୁ ଦେଖିବା ଦରକାର ଆଉ ପ୍ରିକସନ୍ ବି ନେବା ଦରକାର।